ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ବାଂଲାଦେଶରେ ପୁଣି ଗଲା ଜଣେ ହିନ୍ଦୁଙ୍କର ପ୍ରାଣ। ମୃତକ 30 ବର୍ଷୀୟ ରିପନ ସାହା। ପେଟ୍ରୋଲ ପମ୍ପରେ ଦଳିଦେଲା ଏସ୍ୟୁଭି। ରାଜବାରୀ ଜିଲ୍ଲାର ଏକ ଟାଙ୍କିରେ ତେଲ ପକାଇ ଫେରାର ମାରିବା ବେଳେ ଗାଡ଼ି ଅଟକାଇଥିଲେ ରିପନ। ବିଏନପି ନେତା ଗିରଫ। ଆର ବର୍ଷ ଜାନୁଆରୀ ଫେବୃଆରୀରେ ପଞ୍ଚାୟତ ଭୋଟ। 5 ଫେଜ୍ରେ ନିର୍ବାଚନର ମାସେ ପରେ ପୌର ଇଲେକ୍ସନ ପାଇଁ ବି ରାଜ୍ୟ ନିର୍ବାଚନ କମିଶନଙ୍କର ବଡ଼ ସୂଚନା। ଏଣେ ଗ୍ରାଉଣ୍ଡରେ ବଳ କଷାକଷି ପାଇଁ ବିଜେପି, ବିଜେଡି ଓ କଂଗ୍ରେସର ଚାଲିଲାଣି ତୟାରୀ। କୋଲକାତା ଇନଭେଷ୍ଟର ମିଟ୍ରୁ ଓଡ଼ିଶାକୁ ଆସିବ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆଶା, ଭିଜନ 2036 ଏବଂ 2047କୁ ସଫଳ କରିବାରେ ହେବ ସହାୟକ। ଆଉ 90,000 ନିଯୁକ୍ତି ସୁଯୋଗ ସୃଷ୍ଟିର ଲକ୍ଷ୍ୟ। ବେଆଇନ ଗୋ ମାଫିଆଙ୍କ ପାଖରେ ଆଖି ତରାଟିଲା ଭଳି ସମ୍ପତ୍ତି। ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜରେ ଚଢ଼ାଉ ବେଳେ ମିଳିଲାଣି କୋଟିଏ 40 ଲକ୍ଷର ନଗଦ କ୍ୟାସ୍ ସହିତ କିଲେ ସୁନା ଏବଂ 3 କିଲୋ ରୂପା। ଅପରେସନ ଗୋ ରକ୍ଷା ଜରିଆରେ 9 ଜଣଙ୍କୁ ବାନ୍ଧିଲା କେନ୍ଦୁଝର ପୋଲିସ। ଦୁଇ ବିଧାୟକଙ୍କ ଉପରେ ଆକ୍ସନ ପରେ ଶଙ୍ଖ ଦଳରେ ତେଜିଲା ଷଡ଼ଯନ୍ତ୍ର ପଲିଟିକ୍ସ। ଲେଲିନଙ୍କ ଅଭିଯୋଗ, ବିଜେଡିକୁ ଭାଙ୍ଗିବାକୁ ପ୍ଲାନ୍ ହୋଇଥିଲା ମିଡ୍ ଡେ ଅପରେସନ। ସାମିଲ ଥିଲେ ବିଜୟ, ଅରବିନ୍ଦ ଏବଂ ସନା। ଅରବିନ୍ଦଙ୍କ ଚ୍ୟାଲେଞ୍ଜ, ଭୁଲ ଭୁଲିଆ କାହାଣୀ ନ କହି ପ୍ରମାଣ ଦିଅ। ଶ୍ରୀମନ୍ଦିରରେ ମୋବାଇଲ ଫୋନ୍ ବ୍ୟବହାରକାରୀଙ୍କ ବିରୋଧରେ ହେବ କଡ଼ା ଆକ୍ସନ। ପୋଲିସ କି ସେବାୟତ ଏଣିକି ଏମର୍ଜେନ୍ସିରେ ଗାରଦ କିମ୍ବା ଟେମ୍ପଲ ଅଫିସ ଫୋନ୍ରେ କରିବେ କଥାବାର୍ତ୍ତା। ରତ୍ନଭଣ୍ଡାର ଗଣତି ଏସ୍ଓପି ସହିତ ମ୍ୟାନେଜିଂ କମିଟିରେ ବହୁ ପ୍ରସ୍ତାବକୁ ମୋହର। ଏବଂ ଟ୍ରାକ୍ରେ ଦୌଡ଼ିଲା ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର କୋଚ୍। ହାୱଡ଼ା ଗୌହାଟୀ ରୁଟ୍ରେ ଶୁଭାରମ୍ଭ କଲେ ପିଏମ୍ ମୋଦି। ଘଣ୍ଟାକୁ ସ୍ପିଡ୍ 180 କିଲୋମିଟର। 2047 ସୁଦ୍ଧା ଦେଶରେ 4,500 ବନ୍ଦେ ଭାରତ ଚଳାଇବା ପାଇଁ ଅଛି ଲକ୍ଷ୍ୟ। ଖବର ବାଂଲାଦେଶରୁ। ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କୁ ଜଘନ୍ୟ ହତ୍ୟାର ଖବର ସାମ୍ନାକୁ ଆସୁଛି। ପେଟ୍ରୋଲ ପମ୍ପରେ ଏସ୍ୟୁଭି ଚଢ଼ାଇ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ମୃତ ବ୍ୟକ୍ତି ହେଲେ ରିପନ ସାହା। ସେ ରାଜବାରୀ ଜିଲ୍ଲାର ଗୋଲାନ୍ଦା ମୋରରେ ଏକ ପେଟ୍ରୋଲ ପମ୍ପ କର୍ମଚାରୀ ଭାବରେ କାମ କରୁଥିଲେ। ଶୁକ୍ରବାର ଭୋର 4:30 ସମୟରେ ଏକ ଏସ୍ୟୁଭି ଗାଡ଼ି ଟାଙ୍କିରେ ତେଲ ପକାଇବା ପାଇଁ ଆସିଥିଲା ଏବଂ ତେଲ ଭରିଥିଲା। କିନ୍ତୁ ଟଙ୍କା ନ ଦେଇ ଚାଲିଯିବା ପାଇଁ ଉଦ୍ୟମ ବେଳେ ରିପନ ଗାଡ଼ି ଆଗରେ ପ୍ରତିବାଦ କରିଥିଲେ। କିନ୍ତୁ ଗାଡ଼ିଟି ବ୍ରେକ୍ ନ ଲଗାଇ ରିପନକୁ ଧକ୍କା ଦେଇ ଫେରାର ମାରିଥିଲା। ଅବଶ୍ୟ ପୋଲିସ ପରେ ସମ୍ପୃକ୍ତ ଗାଡ଼ିକୁ ଠାବ କରିବା ସହିତ ମାଲିକ ଏବଂ ଡ୍ରାଇଭରଙ୍କୁ ଗିରଫ କରିଛି। ଗାଡ଼ିର ମାଲିକ ଅବୁଲ ହସିମ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ଜଣେ ପୂର୍ବତନ କର୍ମକର୍ତ୍ତା ବୋଲି ଜାଣିବାକୁ ପାଇଛି ପୋଲିସ। ଏହାକୁ ମିଶାଇ ବାଂଲାଦେଶରେ 24 ଘଣ୍ଟା ଭିତରେ ଦୁଇ ଜଣଙ୍କର ଜୀବନ ଯାଇଛି। ଆଜି କାଜିପୁର ଅଞ୍ଚଳରେ ସାମାନ୍ୟ ଯୁକ୍ତିତର୍କକୁ କେନ୍ଦ୍ର କରି ଜଣେ ହିନ୍ଦୁ ବ୍ୟକ୍ତିଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ମୃତ ବ୍ୟକ୍ତି 60 ବର୍ଷ ବୟସ୍କ ଲିଟନ ଚନ୍ଦ୍ର ଘୋଷ। ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର ଏବଂ ଶୁଭ ସଂକେତ, ଯାହା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆସୁଛି ଯେ ଓଡ଼ିଶାକୁ ଆସିବ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି। ଏ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୋଲକାତା ଇନଭେଷ୍ଟର୍ସ ମିଟ୍ରୁ ଓଡ଼ିଶାକୁ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆସିବା ନେଇ ମୁଖ୍ୟମନ୍ତ୍ରୀ ଆଶାବାଦୀ ଥିବାବେଳେ 2036 ଏବଂ 2047 ଭିଜନକୁ ସଫଳ କରିବା ଲକ୍ଷ୍ୟରେ ଏହା ସହାୟକ ହେବ ବୋଲି କହିଛନ୍ତି। ଏଥିସହିତ ଆଉ 90,000 ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ ବୋଲି କହିଛନ୍ତି ମୋହନ ମାଝୀ। ଆସନ୍ତା ବର୍ଷ ଜାନୁଆରୀ କିମ୍ବା ଫେବୃଆରୀରେ 5ଟି ଫେଜ୍ରେ ହେବ ପଞ୍ଚାୟତ ନିର୍ବାଚନ। ତାର ମାସେ ପରେ ପୌର ନିର୍ବାଚନ ବି ଅଛି। କଟକରେ ସମ୍ପର୍କିତ ପ୍ରାକ୍ ପ୍ରସ୍ତୁତି ବୈଠକ ପରେ ଆଜି ଏନେଇ ବଡ଼ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏଥିପାଇଁ ଆସନ୍ତା ମାର୍ଚ୍ଚ ସୁଦ୍ଧା ଭୋଟର ସର୍ଭେ କାର୍ଯ୍ୟ ସାରିବା ପାଇଁ ଲକ୍ଷ୍ୟ ରହିଛି। ନିର୍ବାଚନ କମିଶନଙ୍କର ସୂଚନା ପରେ ପଞ୍ଚାୟତ ଦଖଲ ପାଇଁ ତିନି ପ୍ରମୁଖ ଦଳ, ରାଜନୀତି ଦଳ ଯଦି କହିବା ବିଜେପି, ବିଜେଡି ଏବଂ କଂଗ୍ରେସ, ଏମାନଙ୍କର ପ୍ରସ୍ତୁତି ବର୍ତ୍ତମାନ କ'ଣ ଦେଖିବା ରିପୋର୍ଟ। ଆସନ୍ତା ଜାନୁଆରୀ ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ଆରମ୍ଭ କଲାଣି ରାଜ୍ୟ ନିର୍ବାଚନ କମିଶନ। ଏହି ମାର୍ଚ୍ଚ ସୁଦ୍ଧା ଭୋଟର ସର୍ଭେ, 5ଟି ଫେଜ୍ରେ ହେବ ପଞ୍ଚାୟତ ନିର୍ବାଚନ, ତାର ମାସେ ପରେ ପୌର ନିର୍ବାଚନ। ଏନେଇ ଆରଡିସି କାର୍ଯ୍ୟାଳୟ ଗସ୍ତ କରି ଅଧିକାରୀଙ୍କ ସହ ପ୍ରାକ୍ ପ୍ରସ୍ତୁତି କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଆଜି କଟକ ଆରଡିସି କାର୍ଯ୍ୟାଳୟରେ ସମସ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ପୌରାଞ୍ଚଳଗୁଡ଼ିକର ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି କମିଶନ। 13ରେ ସମ୍ବଲପୁରରେ ବୈଠକ ସରିଥିବା ବେଳେ 20 ତାରିଖରେ ବ୍ରହ୍ମପୁର ଆରଡିସିରେ ହେବ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ବୈଠକ। ବୈଠକରେ ଭୋଟର ତାଲିକା ପ୍ରସ୍ତୁତି, ଆବଶ୍ୟକୀୟ ଇଲେକ୍ସନ ମେଟେରିଆଲ ଏବଂ ବୁଥ୍ ପୁନଃ ଗଠନ ନେଇ ହୋଇଛି ଆଲୋଚନା। ପୂର୍ବ ନିର୍ବାଚନରେ ସଂରକ୍ଷଣ ତଥ୍ୟ 31 ତାରିଖ ସୁଦ୍ଧା ଦେବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମାର୍ଚ୍ଚ ସୁଦ୍ଧା ଘରକୁ ଘର ବୁଲି ଭୋଟର ସର୍ଭେ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ନିର୍ବାଚନ କମିଶନ। ତାରିଖ ଘୋଷଣା ହେବାର 3 ମାସ ପୂର୍ବରୁ ଚୂଡ଼ାନ୍ତ ହେବ ଭୋଟର ତାଲିକା।
ଯେହେତୁ ଆରଥର ପ୍ରଥମ ଥର ପାଇଁ ପଞ୍ଚାୟତ ଆଉ ପୌର ନିର୍ବାଚନ ଗୋଟେ ପରେ ଗୋଟେ ହେଇଥିଲା, ମାସେ ଭିତରେ ହେଇଥିଲା। ଏଟା ସରିଲା, ସେଟା ହେଲା। ସୋ ସେଇ ପ୍ରକ୍ରିୟାରେ ବର୍ତ୍ତମାନ ମଧ୍ୟ ଯେତେବେଳେ ପୁଣି ନେକ୍ସଟ ଇଲେକ୍ସନ୍ ହେଉଛି, ଏଇଟା ମଧ୍ୟ ସେଇ ପାଖାପାଖି ହେବ, ଗୋଟେ ପରେ ଆଉ ଗୋଟେ ହେବ। ଏଇଟା 5ଟା ଫେଜ୍ରେ ହେବ, ସେଟା ଗୋଟେ କି ଯୋଡ଼େ ଫେଜ୍ରେ ହେବ, ଏଇଭଳିଆ ସେଟା ହେଉଛି ପ୍ଲାନ୍ ଅଛି।
ଏବଂ ନିର୍ବାଚନ ସଂକ୍ରାନ୍ତୀୟ ଯେଉଁ ଭୋଟର ତାଲିକା ସଂକ୍ରାନ୍ତୀୟ ପ୍ରସ୍ତୁତି ସଂକ୍ରାନ୍ତୀୟ ନିର୍ଦ୍ଦେଶ ଅଛି ନିର୍ବାଚନ କମିଶନଙ୍କର, ସେ ବିଷୟରେ ଆଲୋଚନା କରାଗଲା। ଦ୍ୱିତୀୟ କଥା, ଆମର ଯେଉଁ ଭୋଟ ହେବ, ଯେଉଁ ପଞ୍ଚାୟତ ଭୋଟ ହେବ, ତାର ଯେଉଁ ଭୋଟିଂ ବାକ୍ସ ଏବଂ ଭୋଟ କେଉଁଠି ହେବ, ବୁଥ୍ ଏବଂ ବୁଥ୍ ନିର୍ଦ୍ଧାରଣ, ସେ ବିଷୟରେ ଆଲୋଚନା କରାଗଲା।
ଏପଟେ ହାତରେ ଆଉ ବର୍ଷେ ଥିବାବେଳେ ପଞ୍ଚାୟତ ଏବଂ ପୌର ଦଖଲ ପାଇଁ ତିନି ଦଳ ବିଜେପି, ବିଜେଡି, କଂଗ୍ରେସ ବି ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବଡ଼ କଥା ହେଲା, ରାଜ୍ୟରେ ବିଜେପି ଏକାକୀ ସରକାର ଗଠନ କରିଥିବା ବେଳେ ପଞ୍ଚାୟତ ଆଉ ପୌର କିନ୍ତୁ ବିଜେଡି ଦଖଲରେ ରହିଛି। ହେଲେ ନିର୍ବାଚନ ପରାଜୟ ପରେ ବିଜେଡିର ପଞ୍ଚାୟତ ପ୍ରତିନିଧିଙ୍କ ବିଜେପି ମୁହାଁ ଏକ ପ୍ରକାର ଟ୍ରେଣ୍ଡରେ ପରିଣତ ହୋଇଗଲାଣି। ରାଜ୍ୟରେ 31 ଜିଲ୍ଲା ପରିଷଦ ବିଜେଡି କବ୍ଜାରେ ଥିବାବେଳେ ଶୁକ୍ରବାର ବିଜେଡିର ଗଡ଼ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ପୌରାଧ୍ୟକ୍ଷ ବିଜେପିରେ ସାମିଲ ହୋଇଛନ୍ତି। ତେଣୁ ଏମିତି ସ୍ଥିତିରେ ବିଜେଡି ପାଇଁ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଗଡ଼ ବଞ୍ଚାଇବା କାଠିକର ପାଠ ହୋଇପାରେ। ଅନ୍ୟପଟେ ନୂଆପଡ଼ା ରେକର୍ଡ ବିଜୟ ପରେ ଶାସକ ବିଜେପି ଫୁଲ୍ ଜୋସ୍ରେ ଥିଲେ ବି ମୋହନ ଏବଂ ମନମୋହନଙ୍କ ଯୋଡ଼ି ପାଇଁ ପଞ୍ଚାୟତ ନିର୍ବାଚନ ଏସିଡ୍ ଟେଷ୍ଟ ହେବ ବୋଲି କୁହାଯାଉଛି, ଯେଉଁଥିରେ ଗ୍ରାଉଣ୍ଡରେ ସରକାରଙ୍କ ଗ୍ରହଣୀୟତା ପରଖାଯିବ। କଂଗ୍ରେସର ସଭାପତି ଭକ୍ତ ଦାସଙ୍କ ପାଇଁ ପଞ୍ଚାୟତ ନିର୍ବାଚନ ଫାଇନାଲ ପରୀକ୍ଷା ହୋଇପାରେ।
ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବାକୁ ସାଧାରଣ ଲୋକ ଚେଷ୍ଟା କରୁଛନ୍ତି ଏବଂ ସବୁ ଲୋକ, ସମାଜର ସବୁ ବର୍ଗର ଲୋକ ଭାରତୀୟ ଜନତା ପାର୍ଟିରେ କାମ କରିବାକୁ ଚାହୁଁଛନ୍ତି, ଏ ସରକାର ଦେଖିବାକୁ ଚାହୁଁଛନ୍ତି, ଓଡ଼ିଶାର ବିକାଶ ହଉ। ନ୍ୟାଚୁରାଲ ସବୁ ମ୍ୟୁନିସିପାଲ କର୍ପୋରେସନ ସବୁ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ। ଲୋକ ଚାହୁଁଛନ୍ତି ପରିବର୍ତ୍ତନ।
ଜନସାଧାରଣଙ୍କ ଭିତରେ ଆକ୍ରୋଶ ବଢ଼ିଛି, କ୍ରୋଧ ବଢ଼ିଛି, ଅଶାନ୍ତି ବଢ଼ିଛି। ତାର ପ୍ରତିଫଳନ ଜରୁର ପଞ୍ଚାୟତ ଆଉ ପୌର ନିର୍ବାଚନରେ ହେବ। ଲୋକମାନେ ଯେତେବେଳେ ମନ ସ୍ଥିର କରିସାରିଲେଣି ବିଜୁ ଜନତା ଦଳକୁ ଜିତେଇବା ପାଇଁ, ସେତେବେଳେ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି।
ନିର୍ବାଚନକୁ ନେଇ ଆମେ ପ୍ରସ୍ତୁତ ଆମର ଆରମ୍ଭ କରିଦେଇଛୁ। ପଞ୍ଚାୟତ ନିର୍ବାଚନକୁ ନେଇକରି ଯେହେତୁ ସଂଗଠନର ଆମର ସ୍ଥିତି ଯେଉଁ ଯେଉଁ ବ୍ଲକରେ ପଞ୍ଚାୟତରେ ହେବାର କଥା ସେଗୁଡ଼ାକ ଟିକେ ନେଗ୍ଲେକ୍ଟେଡ୍ ହେଇକି ଥିଲା, ବର୍ତ୍ତମାନ ସବୁ ସଂଗଠନ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି।
ଅନ୍ୟପଟେ ରାଜ୍ୟରେ ହେବାକୁ ଥିବା ଏସ୍ଆଇଆର୍ ପାଇଁ ଆଉ 7000 ବୁଥ୍ ବୃଦ୍ଧି କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ବୁଥ୍ ସଂଖ୍ୟା 37,000ରୁ ପ୍ରାୟ 43,000କୁ ବୃଦ୍ଧି କରାଯାଇଛି। ତେବେ ପଞ୍ଚାୟତ ନିର୍ବାଚନରେ ଏସବୁ ବୁଥରେ ଭୋଟ ହେଲେ ଉଭୟ ନିର୍ବାଚନ କମିଶନ ଏବଂ ରାଜନୈତିକ ଦଳ ପାଇଁ ଟାସ୍କ ବଢ଼ିପାରେ। Bureau report, OTV. ଦର୍ଶକ ବନ୍ଧୁ, ମେ 29, 2012 ଆପଣଙ୍କର ମନେ ଥିବ, ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଥିଲା ମିଡନାଇଟ୍ ଅପରେସନ। ବିଜେଡି ମୁଖପାତ୍ରଙ୍କର କହିବା କଥା ଯେ ସେଇ ଢାଞ୍ଚାରେ ବିଜେଡି ବିଭାଜନ ପାଇଁ ନିକଟରେ ହୋଇଥିଲା ମିଡ୍ ଡେ ଅପରେସନ। ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର, ସନା ମହାକୁଡ଼ ନେଇଥିଲେ ମୁଖ୍ୟ ଭୂମିକା। ଦଳ ମୁଖପାତ୍ର ଲେନିନ ମହାନ୍ତି ଆଜି ଏଭଳି ସାଂଘାତିକ ଅଭିଯୋଗ ଆଣିଥିବା ବେଳେ ଅରବିନ୍ଦ କହିଛନ୍ତି, ଭୁଲ ଭୁଲିଆ କାହାଣୀ ନ କହି ପ୍ରମାଣ ଦିଅନ୍ତୁ।
ବିଜେଡିକୁ ଭାଙ୍ଗିବାକୁ ମିଡ୍ ଡେ ଅପରେସନ ପ୍ଲାନ୍ ହୋଇଥିଲା, ବଡ଼ ଷଡ଼ଯନ୍ତ୍ର। ଦୁଇ ବିଧାୟକଙ୍କ ଉପରେ ଆକ୍ସନ ପରେ ବିଜେଡିରେ ଘନେଇଲା ନିଲମ୍ବନ ପଲିଟିକ୍ସ। 2 ଦିନ ଧରି ମାପିଚୁପି କେବଳ ବିଶ୍ୱାସଘାତକ ଓ ଦୁର୍ନୀତିଗ୍ରସ୍ତର ଷ୍ଟାମ୍ପ ମାରିବା ପରେ ଆଜି ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ବିଜେଡିକୁ ଦୁର୍ବଳ କରିବାକୁ ଷଡ଼ଯନ୍ତ୍ର ହୋଇଥିଲା, ପ୍ଲାନ୍ ହୋଇଥିଲା ମିଡ୍ ଡେ ଅପରେସନ, ଯେଉଁଥିରେ ସାମିଲ ଥିଲେ ବରିଷ୍ଠ ରାଜନେତା ବିଜୟ ମହାପାତ୍ର, ତାଙ୍କ ପୁଅ ତଥା ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଓ ଚମ୍ପୁଆ ବିଜେଡି ବିଧାୟକ ସନାତନ ମହାକୁଡ଼। କିନ୍ତୁ ମିଡନାଇଟ୍ ଅପରେସନ ଭଳି ଏହା ବି ଫେଲ୍ ମାରିଲା। ସ୍ପଷ୍ଟ ପ୍ରମାଣ ପାଇ ନବୀନ ନେଲେ ଆକ୍ସନ, ସନା ଓ ଅରବିନ୍ଦକୁ କଲେ ଆଉଟ୍। ଏଭଳି ଖୁଲାସା ସହ ବିଶ୍ୱାସଘାତକ ଓ ଦୁର୍ନୀତିଗ୍ରସ୍ତର ସଂଜ୍ଞା ବି ଦର୍ଶାଇଛନ୍ତି ଲେନିନ। ସେପଟେ ଅଭିଯୋଗକୁ ଖଣ୍ଡନ କରି ଲେନିନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଅରବିନ୍ଦ। କହିଛନ୍ତି, ଭୁଲ ଭୁଲିଆ କାହାଣୀ ନ କହି ଯଦି ମିଡ୍ ଡେ ଅପରେସନ ହୋଇଥିଲା ସିଧା ପ୍ରମାଣ ଦିଅନ୍ତୁ।
ଅପରେସନ ହେଲେ ଯେହେତୁ ଲୋକ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ମିଡ୍ ନାଇଟ୍ ଅପରେସନ ବି ଫେଲ୍ କରିଥିଲା, ମିଡ୍ ଡେ ଅପରେସନ ବି ଫେଲ୍ କଲା। ସେଥିପାଇଁ କୌଣସି ଅପରେସନର ଭ୍ୟାଲ୍ୟୁ କିଛି ନାହିଁ। କୌଣସି ଅପରେସନ ହଉ କି କିଛି ଜିନିଷ ହଉ, ତାର କୌଣସି ତାତ୍ପର୍ଯ୍ୟ ନାହିଁ।
ମୁଁ ପ୍ରଥମେ ଜାଣିବାକୁ ଚାହିଁବି ଯେ ମିଡ୍ ଡେ ଅପରେସନଟା କ'ଣ, ମାନେ ଆମେ କାହାକୁ ସେ ଇଙ୍ଗିତ କରୁଛନ୍ତି, କେଉଁ ଜାଗାରେ ହେଇଥିଲା, କିଏ କିଏ ବସିଥିଲେ, ତାପରେ ଟିକେ ଡିଟେଲରେ କହିଲେ ମୁଁ ତାର ଉତ୍ତର ନିଶ୍ଚିତ ଭାବେ ରଖିବି। କ'ଣ ମିଡ୍ ଡେ ଅପରେସନ? ସେମିତି ମୁଁ ତ ଜାଣିବା ଭିତରେ କିଛି ମିଡ୍ ଡେ ଅପରେସନ ହେଇନାହିଁ।
ତିନି ଜଣଙ୍କର ରେସ୍ପେକ୍ଟିଭ ଦାୟିତ୍ୱ ଥିଲା, କିଏ ବ୍ୟାକଅପ୍ ଦେବ, କିଏ ସଂଗଠିତ କରିବ, କିଏ ଏକ୍ଜିକ୍ୟୁଟ୍ କରିବ। ଯେଉଁଥିପାଇଁ ଯେତେବେଳେ ସେ ପିକ୍ଚରଟି କ୍ଲିୟର ହେଲା, ନ୍ୟାଚୁରାଲି ଯେଉଁ ଆକ୍ସନ୍ ଅତି ଶୀଘ୍ର ନେବା ଦରକାର, ମାନନୀୟ ସଭାପତି ଏଇ କରପ୍ଟ ଆଉ ଟ୍ରେଟର୍ସ ମାନଙ୍କ ଉପରେ ଆକ୍ସନ୍ ନେଇଛନ୍ତି।
ବ୍ୟାକଅପ୍ ଦେଉଥିଲେ, ମୁଁ କହିଲି ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କ ୟା ସହିତ କୌଣସି ଲିଙ୍କ ନାହିଁ, ତାଙ୍କୁ ଅଯଥା ଭିଡ଼ନ୍ତୁ ନାହିଁ ଏଥିରେ। ଦ୍ୱିତୀୟ କଥା, ଏକ୍ଜିକ୍ୟୁଟ୍ ଯିଏ କରୁଥିଲେ ତାଙ୍କ ସହିତ ବିଧାନସଭାରେ ଖାଲି ଦେଖା ହୁଏ, ସେ ବି ବହୁତ କମ୍ ସମୟ, ତାଙ୍କ ସିଟ୍ ମୋ ସିଟ୍ଠୁ ବହୁତ ଦୂର। ମାନୁଛି ଜଣେ ପ୍ରଥମ ଥର ବିଧାୟକ ହେଇଛି, ସଂଗଠନ ଉପରେ ମୁଁ ଏପର୍ଯ୍ୟନ୍ତ ଫୋକସ୍ କରିନି। ମୁଁ ସଂଗଠନଟା ମୁଁ ପାଟକୁରାରେ କରୁଛି, ପାଟକୁରାରେ ଯେଉଁ ସଂଗଠନ ଦରକାର ସେ ସଂଗଠନ ମୁଁ କରୁଛି, ମୋ ନିର୍ବାଚନ ମଣ୍ଡଳୀ ସଂଗଠନ। ପାଟକୁରା ବାହାରେ ମୁଁ କୌଣସି ସଂଗଠନରେ ଇନଭଲ୍ଭ ନୁହେଁ।
ଭାବରେ ଭଲ କାମ କରୁଛି, ଖାଲିରେ କରୁନାହିଁ। ଆମର ଗୋଟେ ନେଟୱାର୍କ ଅଛି, ସାରା ଓଡ଼ିଶାର ନେଟୱାର୍କରେ ଅଛି ଯେ ଦଳକୁ ଦୁର୍ବଳ କରିବା ପାଇଁ ଗୋଟେ ସୁଚିନ୍ତିତ ଉଦ୍ୟମ, ଯେଉଁ ଉଦ୍ୟମରେ ସନାତନ ମହାକୁଡ଼, ବିଜୟ ମହାପାତ୍ର ଏବଂ ଅରବିନ୍ଦ ମହାପାତ୍ର ଇନଭଲ୍ଭ ଥିଲେ। ଗୋଟେ କନକ୍ରିଟ ଏଭିଡେନ୍ସ ଦଳକୁ ମିଳିଲା, ଯୋଉଟା ଆପଣମାନଙ୍କର ପ୍ରଶ୍ନ, ଯୋଉଥିପାଇଁ ୟାଙ୍କ ଉପରେ ଆକ୍ସନ ନିଆଗଲା।
ମାନେ ବିରୋଧୀ ଦଳର ବି ଗୁଇନ୍ଦା ରିପୋର୍ଟ ଅଛି।
ମୁଁ ଜାଣିବା ସରକାର ଦଳର ଗୁଇନ୍ଦା ରିପୋର୍ଟ ଥାଏ, ବିରୋଧୀ ଦଳର ଗୁଇନ୍ଦା ରିପୋର୍ଟ କ'ଣ ମୁଁ ଜାଣିନାହିଁ। ବୋଧେ ମୁଁ ନୂଆ ରାଜନୀତିରେ ଆସିଛି, ବୋଧେ ମୋର ଏକ୍ସପିରିଏନ୍ସ କମ୍ ବୋଲି ମୁଁ ଜାଣିନଥିବି। ଖୋଲାଖୋଲି ଭାବେ କହିଦେଲେ, ପ୍ରମାଣ କରିଦେଲେ ଏ କଥାଟା ଏଇଠି ସରିଯିବ, ମୁଁ ଦୋଷୀ ସାବ୍ୟସ୍ତ ହେଇଯିବି ଏବଂ ଆପଣମାନେ ବି ଆଉ ପଚାରିବେନି, ଆପଣମାନେ ସିଧା ପ୍ରଶ୍ନ କରିବେ ଆପଣ ଦୋଷୀ, କିନ୍ତୁ ସେଇଟା ସାବ୍ୟସ୍ତ କରୁନାହାନ୍ତି, ବାରମ୍ବାର ଆପଣମାନେ ଆସୁଛନ୍ତି।
ଏସବୁ ଭିତରେ କିନ୍ତୁ ଅରବିନ୍ଦ ଓ ସନାଙ୍କ ନିଲମ୍ବନ ପଛର ପ୍ରକୃତ କାରଣ କ'ଣ ତାହା ଜଣାପଡ଼ିନି। ଏଠି ପ୍ରଶ୍ନ, ଏବେ କି ପ୍ରାସଙ୍ଗିକତା ଥିଲା ଯେ ମିଡ୍ ଡେ ଅପରେସନର ଆବଶ୍ୟକତା ପଡ଼ିଲା? 2012 ମେ 29 ମିଡ୍ ନାଇଟ୍ ଅପରେସନ ସମୟରେ ବିଜେଡି ସରକାରରେ ଥିଲା, ନବୀନ ମୁଖ୍ୟମନ୍ତ୍ରୀ ଥିଲେ। ସେତେବେଳେ ରାଜନୈତିକ ସ୍ଥିତି ଭିନ୍ନ ଥିଲା। କିନ୍ତୁ ଏବେ ବିଜେଡି ବିରୋଧୀ ଦଳରେ, ନିର୍ବାଚନ ବି ପାଖରେ ନାହିଁ। ମିଡ୍ ଡେ ଅପରେସନରେ କାହାକୁ ଫାଇଦା ମିଳିଥାନ୍ତା?
ସେ କଥା ପ୍ରକୃତରେ ସେ ମିଡନାଇଟ୍ ଅପରେସନ୍ ଥିଲା କି ନାହିଁ ନା ଗୋଟେ ବଡ଼ ରାଜନୈତିକ ପ୍ରହେଳିକା, ତା ଏପର୍ଯ୍ୟନ୍ତ ସନ୍ଦେହ କରି ରହିଛି। ସେମିତି ଯେଉଁ ମିଡ୍ ଡେ ଅପରେସନ୍ କଥା ଆଜି କୁହାଯାଉଛି, ତାର ମଧ୍ୟ କେତେ ବାସ୍ତବତା ଅଛି ତା ମଧ୍ୟ ଉଜାଗର ହେବା ଦରକାର। ସେମାନଙ୍କୁ ନବୀନ ବାବୁ ତ ଆକ୍ସନ୍ ନେଇଗଲେ, ପାର୍ଟି ତ ଆକ୍ସନ୍ ନେଇଗଲା, କିନ୍ତୁ ସେମାନଙ୍କ ନିର୍ବାଚନ ମଣ୍ଡଳୀରେ କ'ଣ ପ୍ରତିକ୍ରିୟା ହେଉଛି ତାକୁ ଦେଖିବା କଥା। ଲୋକେ ତାକୁ ରିଜେକ୍ଟ କରୁଛନ୍ତି, ଲୋକେ ବହୁତ ପ୍ରତିକ୍ରିୟାଶୀଳ ହେଉଛନ୍ତି ଏ ବାବଦରେ। ଦଳ ଯେତେବେଳେ କ୍ଷମତାରେ ଥିଲା ସେଇଟା ଅଲଗା, ସ୍ରୋତର ଅନୁକୂଳରେ ରହିକି ନବୀନ ବାବୁ ଯାହା କରିବା କଥା କରିଗଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ଗୋଟେ ଦଳ ବିରୋଧୀ ଦଳରେ ଅଛି, ସେହି ସମୟରେ ଏଇ ଯେଉଁ ଆକ୍ସନ୍ ନିଆହେଇଛି, ସିଧାସଳଖ ଦଳ ଜଣାଇ ଦେବାକୁ ନବୀନ ବାବୁ ମଧ୍ୟ ଚାହୁଁଛନ୍ତି ଯେ ଶାସନରେ ଥିଲାବେଳେ ସେ ଯେମିତି ଦୃଢ଼ ଆକ୍ସନ୍ ନେଉଥିଲେ, ଶାସନରୁ ଗଲା ପରେ ମଧ୍ୟ ସେଭଳି ସୁଦୃଢ଼ ଅଛନ୍ତି।
ଦୁଇ ବିଧାୟକଙ୍କ ନିଲମ୍ବନ ପରେ ଚିତ୍ରରେ ସ୍ପଷ୍ଟତା ଆସିବା ବଦଳରେ ସ୍ଥିତି ଅଧିକ ଗୋଳିଆ ହେଉଛି। ଆଗକୁ ଏ ନିଲମ୍ବନ ଷ୍ଟ୍ରାଟେଜି କେଉଁ ମୋଡ଼ ନେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ପ୍ରଧାନଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଇଣ୍ଡିଗୋକୁ ନେଇ ବଡ଼ ଖବର ଆସୁଛି ଯେ ଘରୋଇ ବିମାନ ସେବା ପ୍ରଦାନକାରୀ କମ୍ପାନୀ ଇଣ୍ଡିଗୋକୁ ବଡ଼ ଫାଇନ୍ ହୋଇଛି। 22 କୋଟି 20 ଲକ୍ଷର ଜରିମାନା କଷିଛନ୍ତି କେନ୍ଦ୍ର ସରକାର। ଗତ ଡିସେମ୍ବର ମାସରେ ଆପଣମାନଙ୍କର ମନେ ଥିବ ଯେ କିଭଳି ଭାବରେ ଅନେକ ଯାତ୍ରୀ ହଇରାଣ ହୋଇଥିଲେ। ଇଣ୍ଡିଗୋ ସରକାରଙ୍କ ଗାଇଡଲାଇନକୁ ପାଳନ କରି ନପାରି ଯାତ୍ରୀମାନଙ୍କୁ ଅସୁବିଧାରେ ପକାଇଥିଲା। ସାରା ଦେଶରେ ବିଭିନ୍ନ ବିମାନ ବନ୍ଦରରେ ଶହ ଶହ ବିମାନ କ୍ୟାନସେଲ ଏବଂ ବିଳମ୍ବ ହେବାରୁ ହଜାର ହଜାର ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଦିନ ଦିନ ଧରି ଯାତ୍ରୀମାନେ ବିଭିନ୍ନ ବିମାନ ବନ୍ଦରରେ ଅପେକ୍ଷା କରି ରହିଥିଲେ। ଇଣ୍ଡିଗୋ କର୍ତ୍ତୃପକ୍ଷ ଏ ସମସ୍ୟା ନେଇ ହାତ ଟେକି ଦେଇଥିଲେ। ତେବେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଡିଜିସିଏର ଏକ ଚାରିଜଣିଆ ଅଧିକାରୀଙ୍କୁ ନେଇ କମିଟି ମଧ୍ୟ ଗଠନ କରାଯାଇଥିଲା। ଏ କମିଟି ଘଟଣାର ତଦନ୍ତ କରି ତଦନ୍ତ ରିପୋର୍ଟ ମନ୍ତ୍ରଣାଳୟକୁ ଦେଇଥିଲା। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଶିବାନନ୍ଦ, ଇଏ ବଡ଼ ଫାଇନ୍ ନିଶ୍ଚିତ ଭାବରେ ଯେଉଁ ଅବହେଳା ଇଣ୍ଡିଗୋ ତରଫରୁ କରାଯାଇଥିଲା, ଅନେକ ଯାତ୍ରୀ ହଇରାଣ ହୋଇଥିଲେ ଏବଂ ଏହାପରେ ତଦନ୍ତ ପରେ ଇଏ ରିପୋର୍ଟ ଆସିବା ପରେ ଫାଇନ୍।
ରଶ୍ମି, ଦେଖନ୍ତୁ, ଡିସେମ୍ବର ମାସରେ ଯେଭଳି ଭାବେ ଇଣ୍ଡିଗୋ ବିମାନ ସେବାରେ ବ୍ୟାପକ ଭାବରେ ଯୋଉ ବ୍ୟାଘାତ ଦେଖାଗଲା, ଅପରେସନାଲ ଅବହେଳା ଦେଖାଗଲା, ଯାହାକୁ ନେଇକି ଏୟାରଲାଇନ୍ସକୁ ଏବେ ସେ ଫାଇନ ଭରିବାକୁ ପଡିବ ଏବଂ ଡିଜିସିଏ ପକ୍ଷରୁ 22.20 ଅର୍ଥାତ୍ 22 କୋଟି 20 ଲକ୍ଷ ଟଙ୍କାର ଜରିମାନା ଭରିବାକୁ ପଡିବ। ଏବଂ ଯେଉଁପରି ପ୍ରକାର ଯାତ୍ରୀମାନେ ହନ୍ତସନ୍ତ ହୋଇଥିଲେ, ଯାତ୍ରୀମାନେ ଯେଭଳି ଭାବରେ ଅସନ୍ତୋଷ ପ୍ରକାଶ କଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଲଗାତାର ଭାବରେ ଇଣ୍ଡିଗୋ ପକ୍ଷରୁ ଯେଭଳି ଭାବରେ ଯୋଉ ନିୟମ ଆସିଥିଲା ସେ ନିୟମକୁ ସେମାନେ ପାଳନ କଲେ ନାହିଁ। ଯୋଉ ନୂଆ ନିୟମ ଅନୁସାରେ ଏଫଡିଟିଏଲ ନିୟମଟି ଯୋଉ ସରକାର ଆଣିଥିଲେ, ଯାହାକି ଯୋଉ କ୍ରୁ ମେମ୍ବର ରହିଛନ୍ତି ବା ଫ୍ଲାଇଟର ଯିଏକି ଚାଳକ ରହିଛନ୍ତି, ତାଙ୍କୁ ଅଧିକରୁ ଅଧିକ ବିଶ୍ରାମ ଦେବା ପାଇଁ ଇଏ ନିୟମଟି ଆସିଥିଲା, ତାକୁ ମଧ୍ୟ ସେ ପାଳନ କଲେ ନାହିଁ। ପାଖାପାଖି ଡିସେମ୍ବର 5ରୁ ଫେବୃଆରୀ 10, ଅର୍ଥାତ୍ 68 ଦିନ ଧରିକି ନିରନ୍ତର ଭାବରେ ଇଏ ଅବହେଳା ସେମାନେ କରିଥିଲେ, ଯାହାଫଳରେ ଇଏ ନେଇ ଗୋଟେ କମିଟି ଗଠନ ହେଇଥିଲା। କମିଟି ମଧ୍ୟ ସୁପାରିଶ କରିଥିଲା ଯେ ନିଶ୍ଚିତ ଭାବରେ ଏଥିରେ ପରିଚାଳନାଗତ ତ୍ରୁଟି ରହିଛି, ଇଣ୍ଡିଗୋ ସମ୍ପୂର୍ଣ୍ଣ ଭାବରେ ଏଥିରେ ଯୋଉ ତ୍ରୁଟି କରିଛି ତାକୁ କୋଉଠି ନା କୋଉଠି ବର୍ତ୍ତମାନ ସେ କମିଟିର ରିପୋର୍ଟ ଅନୁସାରେ ହିଁ ଡିଜିସିଏ ଏଭଳି ଫାଇନ ଲଗେଇଛି। ଏବଂ ଡିଜିସିଏ ପକ୍ଷରୁ ମଧ୍ୟ ଚେଷ୍ଟା କରାଯାଇଛି କିଭଳି ଭାବେ ଯାତ୍ରୀମାନଙ୍କୁ କିଭଳି ସନ୍ତୋଷ କରାଯାଇ ପାରିବ। ଯାତ୍ରୀମାନେ, ଅନେକ ଯାତ୍ରୀ ତ ସେମାନେ ବିମାନ ଯାତ୍ରା ପାଇପାରିଲେ ନାହିଁ। ଅନେକ ଯାତ୍ରୀ ଯେଭଳି ଭାବେ ଲମ୍ବା ସମୟ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କଲେ ଏୟାରପୋର୍ଟରେ, ନା ତାଙ୍କୁ ଖାଇବା ପିଇବାର ବ୍ୟବସ୍ଥା, ନା ତାଙ୍କୁ ହୋଟେଲରେ ବ୍ୟବସ୍ଥା, ନା ତାଙ୍କୁ ଗୋଟେ ସନ୍ତୋଷଜନକ ଉତ୍ତର।
ଶିବାନନ୍ଦ, କେଉଁ କେଉଁ ଆଙ୍ଗେଲରେ ଇଏ ତଦନ୍ତ ହୋଇଥିବ କମିଟି ତରଫରୁ ଏବଂ ତମାମ ରିପୋର୍ଟ ଦିଆଯାଇଥିବ, ପଏଣ୍ଟ ୱାଇଜ୍ ଦେଖିବା, କାହିଁକିନା ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନର ଯେଉଁ ନର୍ମସ୍ ଆସିଲା କେନ୍ଦ୍ର ସରକାରଙ୍କ ତରଫରୁ ତାକୁ ପାଳନ କରିବାର ଥିଲା। ଅନ୍ୟ ଏୟାରଲାଇନ୍ସ ପାଳନ କଲେ ଭଲ ଭାବରେ, କିନ୍ତୁ ତାକୁ ଭଲ ଭାବରେ ମ୍ୟାନେଜ୍ କରିବା ଇଏ ଇଣ୍ଡିଗୋ ପାଇଁ ସମ୍ଭବ ହେଲା ନାହିଁ। ସିଏ ପାଇଲଟ ଟ୍ରେନିଂ ଲ୍ୟାବ୍ସ କଥା କହିବା କିମ୍ବା ଯେଉଁ ଯେଉଁ ଅନ୍ୟାନ୍ୟ ଷ୍ଟାଫ୍ ରହିଲେ ସେମାନଙ୍କୁ ସଠିକ୍ ଟାଇମ୍ରେ ସିଫ୍ଟିଂ କରିବା କଥା ହେଲା, ଏ ତମାମ ତ୍ରୁଟି ପାଇଁ ହିଁ ବଡ଼ ବିଭ୍ରାଟ ହୋଇଥିଲା। ଏ ସବୁକୁ ଗୋଟେ ଗୁରୁତ୍ୱ ଦେଇ ତଦନ୍ତ କରି ହିଁ ରିପୋର୍ଟ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଇଣ୍ଡିଗୋ ଉପରେ ଦେଖନ୍ତୁ, ସବୁଠୁ ବଡ ଏୟାରଲାଇନ୍ସ ହଉଛି ଭାରତର ଇଣ୍ଡିଗୋ, ଏବଂ ଇଣ୍ଡିଗୋ ଉପରେ ନିଶ୍ଚିତ ଭାବରେ ଡିପେଣ୍ଡାଣ୍ଟ ମଧ୍ୟ ଲୋକମାନେ, ଏବଂ ଲୋକମାନେ ଯେହେତୁ ଅସନ୍ତୋଷ ରହିଲେ ଏବଂ ଇଣ୍ଡିଗୋ ପକ୍ଷରୁ ଯୋଉ ପରିଚାଳନାଗତ ତ୍ରୁଟି ରହିଲା, ପାଇଲଟ ମାନଙ୍କୁ ଅଧିକରୁ ଅଧିକ ବିଶ୍ରାମ ଦେବା ପାଇଁ ଯୋଉ ନିୟମ ଆସିଥିଲା ଏଫଡିଟିଏଲ ନିୟମ, ବା କ୍ରୁ ମେମ୍ବର ମାନଙ୍କୁ ମଧ୍ୟ ସେ ବିଶ୍ରାମ ମଧ୍ୟ ମିଳିଲା ନାହିଁ, ତାକୁ ମଧ୍ୟ ସେମାନେ ଅନୁପାଳନ କଲେ ନାହିଁ, ଯାହାଫଳରେ କମିଟି ହିଁ ବିଚାରକୁ ନେଲା ଯେ ଏଫଡିଟିଏଲ ନିୟମ ତ ଉଲ୍ଲଂଘନ, ଅନ୍ୟ ପକ୍ଷରେ ଅପରେସନାଲ ଗତ ତ୍ରୁଟି ଏବଂ ବାରମ୍ବାର ଦେଖିବାକୁ ମିଳିଥିଲା ଫ୍ଲାଇଟ୍ ଯୋଉ ଟେକଅପ୍ କରିବାର ଯୋଉ ଧାର୍ଯ୍ୟ ସମୟ ରହିଥିଲା, ସେ ଧାର୍ଯ୍ୟ ସମୟରେ ଫ୍ଲାଇଟ୍ ଟେକଅପ୍ ହୋଇପାରୁନଥିଲା।
ଠିକ୍ ଅଛି। ବର୍ଷ 2025 ଏବଂ 26 କୋଉଠି ନା କୋଉଠି ଇଣ୍ଡିଗୋ ପାଇଁ ବଡ଼ ଘାଟା ସାବ୍ୟସ୍ତ ହୋଇଛି, କାହିଁକିନା ଯେଭଳି ଭାବରେ ପୂର୍ବରୁ ଫ୍ଲାଇଟ୍ରେ ଗୋଟେ ବଡ଼ ତ୍ରୁଟି ଦେଖାଦେଇଥିଲା, ଅନେକ ଯାତ୍ରୀ ଫସିଲେ। ପରବର୍ତ୍ତୀ ସମୟରେ କେନ୍ଦ୍ରର ନିର୍ଦ୍ଦେଶ ପରେ, ସରକାରଙ୍କ ନିର୍ଦ୍ଦେଶ ପରେ ଫ୍ଲାଇଟ୍ର ଯେଉଁ ସମସ୍ତ ଭଡ଼ା ଖର୍ଚ୍ଚ ବା ଖାସ କରି ଯାତ୍ରୀମାନଙ୍କର ଯେଉଁ ପଇସା ତାକୁ ବି ଫେରସ୍ତ କରିବା ପାଇଁ ପଡ଼ିଥିଲା ଏବଂ ଏବେ ଗୋଟେ ବଡ଼ ଆକାରରେ ଫାଇନ୍ ଇଣ୍ଡିଗୋକୁ ଦେବା ପାଇଁ ପଡ଼ୁଛି। 22 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏ ଫାଇନ୍ କେନ୍ଦ୍ର ସରକାରଙ୍କ ତରଫରୁ ଇଣ୍ଡିଗୋ ଉପରେ ଲଗାଯାଇଛି ତଦନ୍ତ ରିପୋର୍ଟ ଆସିବା ପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମହାନଦୀ ଜଳ ବିବାଦ ସମାଧାନ ପାଇଁ ଚଳିତ ଜାନୁଆରୀ 31 ଏବଂ ଫେବୃଆରୀ 1ରେ ଛତିଶଗଡ଼ ଯିବ ରାଜ୍ୟ ସରକାରଙ୍କର ମହାନଦୀ କମିଟି। ବିବାଦର କେମିତି ହେବ ଆପୋଷ ସମାଧାନ, ଗ୍ରାଉଣ୍ଡ ଜିରୋକୁ ଯାଇ ଛତିଶଗଡ଼ ସରକାରଙ୍କ ସହିତ ଆଲୋଚନା କରିବ। ତା ପୂର୍ବରୁ 23 ତାରିଖରେ ବସିବ ସର୍ବଦଳୀୟ ବୈଠକ। ଏ ବୈଠକର ନିଷ୍କର୍ଷ ଆଧାରରେ ଛତିଶଗଡ଼ ଯାଇ ପକ୍ଷ ରଖିବେ ସରକାର। ଫେବୃଆରୀ 7 ତାରିଖରେ ରହିଛି ମହାନଦୀ ଟ୍ରିବ୍ୟୁନାଲର ପରବର୍ତ୍ତୀ ଶୁଣାଣି। ଛତିଶଗଡ଼ ସରକାରଙ୍କ ସହିତ ଓଡ଼ିଶା ଟ୍ରିବ୍ୟୁନାଲଙ୍କର ନିକଟରେ ପକ୍ଷ ରଖିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ। 2018 ମାର୍ଚ୍ଚ 12ରେ ଗଠିତ ଟ୍ରିବ୍ୟୁନାଲର ଅବଧି 13 ମାର୍ଚ୍ଚରେ ସରିବ। ତେଣୁ ଏହାର ଅବଧି ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଥିବା କୁହାଯାଇଛି। ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ ବିଜେଡି ବିଧାୟକ ନିରଞ୍ଜନ ପୂଜାରୀ, କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ଏବଂ ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ଯେଉଁମାନେ ମହାନଦୀ ପ୍ରସଙ୍ଗକୁ ନେଇକରି ଆଗରେ ବି ଆନ୍ଦୋଳନ କରୁଥିଲେ, ତାଙ୍କ ସାଙ୍ଗରେ ବି 23 ତାରିଖରେ ଆମେ ଦୁଇଟି ପର୍ଯ୍ୟାୟରେ, ଗୋଟେ ତ ଅଲ୍ ପାର୍ଟି ବୈଠକ ହେବ। ଯେଉଁମାନେ ଆନ୍ଦୋଳନ କରୁଥିଲେ ମହାନଦୀ ପ୍ରସଙ୍ଗକୁ ନେଇକରି, ତାଙ୍କ ସାଙ୍ଗରେ ଆଲୋଚନା କରିଲା ପରେ 31 ଆଉ 1 ତାରିଖରେ ଯିବୁ ଛତିଶଗଡ଼ ସରକାର ସାଙ୍ଗରେ ଆମେ ସମୟ ତାଙ୍କୁ ଆଜି ମାଗିବୁ।
ରାଉରକେଲା ବିମାନ ଦୁର୍ଘଟଣାରେ ଗୁରୁତର ଯାତ୍ରୀ ସୁଶାନ୍ତ ବିଶ୍ୱାଳଙ୍କର ମୃତ୍ୟୁ ହୋଇଛି। ରାଉରକେଲାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଗତ 10 ତାରିଖରେ ଜଲଦା ପାଖରେ ହୋଇଥିବା ବିମାନ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ ସୁଶାନ୍ତ। ସୁଶାନ୍ତଙ୍କ ବୟସ 47 ବର୍ଷ ଏବଂ ତାଙ୍କର ଘର ରାଉରକେଲାର ବେଦବ୍ୟାସ ଅଞ୍ଚଳରେ। ବିମାନରେ ଥିବା ଦୁଇ ପାଇଲଟଙ୍କ ସମେତ 6 ଜଣ ମୋଟ ଉପରେ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ସୁଶାନ୍ତ ବିଶ୍ୱାଳ ଗୁରୁତର ହୋଇ ରାଉରକେଲାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ।
ନାଇଁ, ଆମର ଏୟାର ଆମ୍ବୁଲାନ୍ସରେ ଲିଫ୍ଟ ପାଇଁ ଆମ ପାଖକୁ ଖବର ଆସିଥିଲା। ଗୋଟେ ବେଳକୁ ଆମେ ଖବର ପାଇଲୁ। ଆମେ ତାପରେ ଆସିଥିଲୁ, ମୁଁ ନୋଡ଼ାଲ ଅଫିସର ଆସିଥିଲି ଏଠିକି। ସେ ଅଲରେଡ଼ି ଆଗରୁ ଟ୍ରିଟମେଣ୍ଟ ବି ହେଉଥିଲେ, ଏଠି ହେଉଥିଲେ, ଆଉ କେୟାର ହସ୍ପିଟାଲ ଭୁବନେଶ୍ୱରରେ ସେ ଟ୍ରିଟମେଣ୍ଟ ହେଇ ଫେରୁଥିଲେ କ'ଣ ଆମେ ଶୁଣୁଛୁ। ଆଗରୁ ଯେହେତୁ ମଲ୍ଟି ଇଏରେ ସେ ଡିଜିଜ୍ରେ ସେ ଏଫେକ୍ଟେଡ଼ ଥିଲେ, ତାଙ୍କୁ ଟିକେ ପ୍ରୋବ୍ଲେମ୍ ଆସିଗଲା।
गत 2 दिनों से उनकी स्थिति काफ़ी गंभीर हो गई थी। उनके चेस्ट में भी इन्फेक्शन हो गया था।
और इसी सिलसिले में आज उनको मुंबई के एक अस्पताल में शिफ्ट करने का प्लान था। एयर एम्बुलेंस भी आ गई थी और शिफ्ट करने के दौरान उनको हृदयघात हुआ और उनकी मृत्यु हो गई।
ଟ୍ରାକ୍ରେ ଦୌଡ଼ିଲା ବନ୍ଦେ ଭାରତ ସ୍ଲିପର କୋଚ୍। ହାୱଡ଼ା ଗୌହାଟୀ ଭିତରେ ଏହା ଆଜିଠୁ ଚଳାଚଳ କରିଛି। ପଶ୍ଚିମବଙ୍ଗ ମାଲଦାରେ ଏହାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ରେଳ ପକ୍ଷରୁ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଟ୍ରେନ୍ ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ଦୌଡ଼ୁଛି। ବନ୍ଦେ ଭାରତ ସ୍ଲିପର କୋଚ୍ରେ ପ୍ରାୟ 823 ଜଣ ଯାତ୍ରୀ ଯାଇପାରିବେ। ଏଥିରେ ଆରାମଦାୟକ ବର୍ଥ, ଅଟୋମେଟିକ୍ ଡୋର୍, କବଚ ସୁରକ୍ଷା ସିଷ୍ଟମ, ସିସିଟିଭି ଏବଂ ସ୍ୱଚ୍ଛତା ଭଳି ମଧ୍ୟ ସୁବିଧା ପାଇପାରିବେ ଯାତ୍ରୀ। ବନ୍ଦେ ଭାରତ ସ୍ଲିପର କୋଚ୍ରେ ରହିବ ନାହିଁ ୱେଟିଂ ଲିଷ୍ଟର କୌଣସି ଝାମେଲା ବା ଆର୍ଏସିର କୌଣସି ଝାମେଲା ରହିବ ନାହିଁ। ଯାତ୍ରୀଙ୍କୁ କେବଳ କନଫର୍ମ ଟିକେଟ୍ ହିଁ ମିଳିବ। 16 କୋଚ୍ ବିଶିଷ୍ଟ ଏ ଟ୍ରେନ୍ରେ ରହିବ third AC, second AC, first class AC। ଭଡ଼ା ନିର୍ଣ୍ଣୟ ପାଇଁ ସର୍ବନିମ୍ନ ଦୂରତା 400 କିଲୋମିଟର ଧାର୍ଯ୍ୟ କରାଯାଇଛି। ଏ ଅବସରରେ ମାଲଦାରେ ଏକ ଜନସଭାକୁ ସମ୍ବୋଧିତ କରି ପଶ୍ଚିମବଙ୍ଗର ଟିଏମ୍ସି ସରକାର ଉପରେ ବର୍ଷିଥିଲେ ପ୍ରଧାନମନ୍ତ୍ରୀ ମୋଦି।
टीएमसी सरकार बहुत ही निर्दयी है, बहुत ही निर्मम है। केंद्र सरकार गरीबों के लिए जो पैसा भेजती है, उस पैसे को यहां टीएमसी के लोग लूट लेते हैं।
ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ରହିଥିବା ଚାରୋଟି ଯାକ ଭକ୍ତ ନିବାସରେ ଚାରି ଚକିଆ ଗାଡ଼ି ପାର୍କିଂ ଫି ହ୍ରାସ କରାଯାଇଛି। ପୂର୍ବରୁ ସେଠି ଦିନକୁ 500 ଟଙ୍କା ଦେବାକୁ ହୋଇଥିବା ବେଳେ ନିଷ୍ପତ୍ତି ଯେଉଁ ହୋଇଥିଲା ସେ ନେଇ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଥିଲା ଏବଂ ଏହାପରେ ଆଜି ପରିଚାଳନା କମିଟିରେ ସେ ଦର ହ୍ରାସ କରାଯାଇ 240 ଟଙ୍କା ରଖାଯାଇଛି। ତା ସହିତ କେବଳ ଭକ୍ତ ନିବାସରେ ରହୁଥିବା ଶ୍ରଦ୍ଧାଳୁ ହିଁ ସେମାନଙ୍କର ଗାଡ଼ି ସେଠି ପାର୍କିଂ କରିପାରିବେ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ମନ୍ଦିର ପ୍ରଶାସନ ଅଧୀନରେ ଯେଉଁ ଚାରିଟି ଭକ୍ତ ନିବାସ ଅଛି, ଚାରି ଚକିଆ ଗାଡ଼ି ବା ଫୋର୍ ହ୍ୱିଲର ପାର୍କିଂ ପାଇଁ ଆମେ ଇତିମଧ୍ୟରେ 500 ଟଙ୍କାର ଯେଉଁ ଫିସ୍ ଧାର୍ଯ୍ୟ କରିଥିଲୁ, କିଛିଟା ହୁଏତ ବିସମ୍ବାଦ କିମ୍ବା ପ୍ରତିକ୍ରିୟା ହେଇଥିଲା, ତା ଉପରେ ଆଲୋଚନା ହେଲା। ପରିଚାଳନା କମିଟି ତାକୁ ଅନୁମୋଦନ କରିବା ସହିତ ପରାମର୍ଶ ଦେଲେ ଯେ ବର୍ତ୍ତମାନ ପାଇଁ ତାକୁ ଜେବିପିସିରେ ଯେତିକି ପାର୍କିଂ ଫି ଅଛି ସେତିକି ମୂଲ୍ୟ ରଖାଯାଉ। ଅର୍ଥାତ୍ ଏଣିକି ଯଦି କିଏ ପାର୍କିଂ କରିବା ପାଇଁ ଚାହିଁବେ, ଯେଉଁ ଭକ୍ତ ରହୁଥିବେ, ବାହାର ଲୋକ ନୁହନ୍ତି, ତାହେଲେ ତାଙ୍କୁ 500 ଟଙ୍କା ଜାଗାରେ 240 ଟଙ୍କା ଦେବାକୁ ପଡ଼ିବ।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।